କଟକ ସହରର ଶାରଦୀୟ ପୂଜା ହଜାର ହଜାର ବର୍ଷ ଧରି ହୋଇଆସୁଥିବା ବେଳେ ଚଳିତ ବର୍ଷର ପୂଜାରେ ସେଭଳି ଆକର୍ଷଣ ରହିନପାରେ। ଆସନ୍ତା 22 ତାରିଖରୁ କଟକ ସହରରେ ପୂଜା ହେବାର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ମଣ୍ଡପରେ ଦେବୀ ମୂର୍ତ୍ତି ପାଇଁ ନଡ଼ା ବନ୍ଧା ମଧ୍ୟ ହୋଇନାହିଁ। ବାଲୁବଜାର ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜାରେ 4 ଫୁଟର ମୂର୍ତ୍ତି ନିର୍ମାଣ କରିବେ ବୋଲି ଗତ 17 ତାରିଖରେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆଗତ ରିଟ୍ ପିଟିସନର ଆଜି ଶୁଣାଣି କରାଯିବ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। କଟକ ସହରର କେତେକ ମଣ୍ଡପ ଏପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିନଥିବା ବେଳେ ଅନ୍ୟ କେତେକ ମଣ୍ଡପ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି। ବାଲୁବଜାର ପୂଜା କମିଟି ପକ୍ଷରୁ ପୁଣି 3ଟି ମାମଲା ରୁଜୁ କରାଯାଇଛି। ସେହିଭଳି ଗତ 16 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାର ରିଭ୍ୟୁ ପିଟିସନ ମଧ୍ୟ ଦାଖଲ କରିଛି ବାଲୁବଜାର ପୂଜା କମିଟି। ଏହାସହ ଗତ ଅଗଷ୍ଟ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶନାମା ଦେଇ କୋଭିଡ ଗାଇଡଲାଇନ୍ ମଧ୍ୟରେ ପୂଜା କରିବାକୁ ଅନୁମତି ଦେଇଥିଲେ, କିନ୍ତୁ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶନାମାରେ ନଥିଲା।
ଦର୍ଶନ କାହାକୁ ଛାଡ଼ିବୁ? ସେ ଗାଇଡଲାଇନ୍ ଯାହା ଅଛି, ହାଇକୋର୍ଟ ଅର୍ଡ଼ର ଅଛି, ସେ ଅନୁସାରେ ଆମେ କାହାକୁ ଛାଡ଼ିବୁ? ମୋର ଦୃଢ଼ ମତ, ମା ନିଜର କାମ ନିଜେ କରିବେ ଆଉ ଆମେ ମକଦ୍ଦମାରେ ଜୟଯୁକ୍ତ ହେବୁ।
ତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଆଜି ରିଟ୍ ପିଟିସନର ଶୁଣାଣି ହୋଇପାରେ, କେତେବେଳେ ଶୁଣାଣି ହେବ ସେ ନେଇ କୌଣସି ସୂଚନା ମିଳିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ 17 ତାରିଖରେ ପୋଲିସ କମିଶନ ଯୋଉ ନିର୍ଦ୍ଦେଶନାମା ଦେଲେ ଯେ 4 ଫୁଟ ଭିତରେ ମୂର୍ତ୍ତିକୁ ସୀମିତ ରଖିବା ପାଇଁ, ତାକୁ ଚ୍ୟାଲେଞ୍ଜ କରି ଯୋଉ ରିଟ୍ ପିଟିସନ କରାଯାଇଛି ତାର ଆଜି ଶୁଣାଣି ହେବ। ବାଲୁବଜାର ପୂଜା କମିଟି ଏହି ରିଟ୍ ପିଟିସନ କରିଛି ଏବଂ ପୂର୍ବରୁ ଏ ସମ୍ପର୍କିତ ଦୁଇ ଦୁଇଟି ମାମଲାର ଶୁଣାଣି ଶେଷ କରି ମାମଲାକୁ ଡିସ୍ପୋଜ ଅଫ କରିଛନ୍ତି ହାଇକୋର୍ଟ। ଗତ 10 ତାରିଖରେ ରାଜ୍ୟ ସରକାର ଯୋଉ ଗାଇଡଲାଇନ ଜାରି କରିଥିଲେ ତାକୁ ଚ୍ୟାଲେଞ୍ଜ କରିଥିଲା ବାଲୁବଜାର ପୂଜା କମିଟି ଏବଂ 16 ତାରିଖରେ ସେ ମାମଲାର ଅନ୍ତ ଘଟାଇଥିଲେ ହାଇକୋର୍ଟ। ତାପରେ 17 ତାରିଖରେ ପୋଲିସ କମିଶନର ଦେଖିଥିଲେ ସ୍ଥିତି ଏବଂ ବୁଲିକି ଦେଖିଲା ପରେ ଯାହା ଦେଖିଥିଲେ ସେ ଅନୁସାରେ ସେ କହିଥିଲେ ଯେ ସବୁ ମୂର୍ତ୍ତି 4 ଫୁଟ ଭିତରେ ସୀମିତ ରହିବ ଏବଂ 4 ଫୁଟ ଭିତରେ ଯେତେବେଳେ ସୀମିତ ରହିବ ବୋଲି ନିର୍ଦ୍ଦେଶନାମା ଦେଲେ, ତାକୁ ପୁଣି ବାଲୁବଜାର ପୂଜା କମିଟି ଚ୍ୟାଲେଞ୍ଜ କରିଛି ଏବଂ ଏଇ ମାମଲାର ଶୁଣାଣି ଆଜି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ହେବ। ଏବଂ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପୂର୍ବରୁ 16 ତାରିଖରେ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ସେଥିରେ ସେମାନେ କହିଥିଲେ, ମୁଖ୍ୟ ବିଚାରପତି କହିଥିଲେ ଯେ ଯୋଉ ପୂଜା କମିଟି ଚାହିଁବେ ସେମାନେ ଅଧିକ ଉଚ୍ଚତାର ମୂର୍ତ୍ତି କରୁଛନ୍ତି, ସେମାନେ ପୋଲିସ କମିଶନଙ୍କ ନିକଟରେ ଆବେଦନ କରିବେ ଏବଂ ସେଇ 16 ତାରିଖ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 7ଟା ସୁଦ୍ଧା ଆବେଦନ କରିବା ପାଇଁ କୁହାଯାଇଥିଲା ଏବଂ ସେଇ ଅନୁସାରେ 6ଟି ପୂଜା କମିଟି ମଧ୍ୟ ଆବେଦନ କରିଥିଲେ। ଏବଂ ଯେତେବେଳେ ସ୍ଥିତି ଯାଇ ଦେଖିଥିଲେ ବା ପରଖିଥିଲେ ଅଫିସରଙ୍କୁ ନେଇ, ସେତେବେଳେ ପୋଲିସ କମିଶନଙ୍କର ଯାହା ନିର୍ଦ୍ଦେଶନାମାରେ ଯାହା ଉଲ୍ଲେଖ କରିଛନ୍ତି ଯେ ସମସ୍ତେ ମୂର୍ତ୍ତି ନିର୍ମାଣ ଶେଷ କରି ନାହାନ୍ତି ବା ଅର୍ଦ୍ଧ ନିର୍ମାଣ ମୂର୍ତ୍ତି ରହିଛନ୍ତି 3ଟି ପୂଜା କମିଟିର, 3ଟି ପୂଜା କମିଟି ଜମାରୁ ମୂର୍ତ୍ତି ନିର୍ମାଣ କରିନାହାନ୍ତି। ସେ ଦୃଷ୍ଟିରୁ ସେ 4 ଫୁଟ ଭିତରେ ମୂର୍ତ୍ତିକୁ ସୀମିତ ରଖିବାକୁ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ ତାକୁ ପୁଣି ଚ୍ୟାଲେଞ୍ଜ କରିଥିଲା ବାଲୁବଜାର ପୂଜା କମିଟି ଏବଂ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା ମଧ୍ୟ କରାଯାଇଛି ବୋଲି କହିଥିଲା। ତେବେ ଯୋଉ ରିଟ୍ ପିଟିସନ କରାଯାଇଛି 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣକୁ ସୀମିତ ରଖିବା ପାଇଁ, ତାକୁ ଚ୍ୟାଲେଞ୍ଜ କରାଯାଇଛି, ତାକୁ ବିରୋଧ କରି ଏ ରିଟ୍ ପିଟିସନ କରାଯାଇଛି। ତାର ଆଜି ଶୁଣାଣି ହେବ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ। ତେବେ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଆଜିର ରିଟ୍ ପିଟିସନର ଶୁଣାଣି ଉପରେ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।